ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ରଶ୍ମି କିଚେନକୁ। ଆଶା କରୁଛି ମୋର ଏ ରେସିପି ଭଲ ଲାଗିବ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ସାଙ୍ଗମାନେ, ଖରାଦିନେ ଆଖୁ ରସ ପିଇବାକୁ ଆମକୁ ବହୁତ ଭଲ ଲାଗେ ଆଉ ଆରାମ ବି ଲାଗେ। ଆମେ ବାହାରକୁ ଗଲେ ଆଖୁ ରସ ପିଇବା, ଘରେ ତ ଆଖୁ ରସ ମିଳିବନି। ଆଉ ବିନା ଆଖୁରେ ଆଖୁ ରସ ବନେଇବା। ତେବେ ଚାଲନ୍ତୁ ତା'ର ରେସିପି ଦେଖିନେବା। ମୁଁ ଏଠି ନେଇଯାଇଛି କିଛି ଗୁଡ଼, ଆଉ ନେଇଯାଇଛି ଖଣ୍ଡେ ଅଦା, ଆଉ ନେଇଯାଇଛି ପୋଦିନା ପତ୍ର କିଛି, ଆଉ କିଛି ବରଫ। ବାସ୍, ଏତିକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ଏକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତାକୁ ପାଣି ଦେଇଦେବା। ଏଇଠି ଗୋଟେ ଲେମ୍ବୁର ରସକୁ ଦେଇଦେବା। ଏବେ ଏକୁ ଛାଙ୍କି ନେବା। ଏଇଠି ଦେଇଦେବା କିଛି ବିଟ ଲୁଣ। ବାସ୍, ରେଡ଼ି ହେଇଗଲା ଆମର ଆଖୁ ରସ, ବିନା ଆଖୁରେ ଆଖୁ ରସ। ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ପିଅନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।
ଆଶା କରୁଛି ମୋର ଏ ସରବତ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ ଏମିତି ଟ୍ରାଏ କରିକି ପିଇବେ। ରହୁଛି, ଜୟ ଜଗନ୍ନାଥ।